ସୌମ୍ୟକ ପଣ୍ଡା। ଆମେ ସମସ୍ତେ ଯାଇଥିଲୁ NMMS ପରୀକ୍ଷା ଦେବା ପାଇଁ। ଆଉ ଆମ ଟ୍ୟୁସନ୍ ସକ୍ସେସ୍ ପଏଣ୍ଟରେ ଆମକୁ ସେଥିପାଇଁ ଏକ୍ସଟ୍ରା କ୍ଲାସ୍ କରାହେଉଥିଲା। ସେଇଠି ଆମେ ଯେମିତିକି କୋଡ଼ିଂ, ଡିକୋଡ଼ିଂ, ଆଲଫା ସିରିଜ୍ ଆଉ କ୍ୟାଲେଣ୍ଡର ଆଉ କ୍ଲକ୍ର କେତେ ଡିଗ୍ରୀ କ'ଣ କେମିତି କଢ଼ା ହେବ, ସେ ବିଷୟରେ ଆମେ ଶିଖିଲୁ। ଆଉ ତାପରେ କହିବାକୁ ଗଲେ ଆମେ ଯେଉଁ ଗଣିତ ବି ଜାଣିନଥିଲୁ, ସବଜେକ୍ଟ ଗୁଡ଼ାକ ଯେମିତିକି compound interest, date and time, ଏଗୁଡ଼ାକ ଆମକୁ ଶିଖାହେଇଛି। ତେଣୁ ଆମେ ଆମ NMMS ପରୀକ୍ଷାରେ ଭଲ କରିଛୁ।
ଆମେ ଯାଇଥିଲୁ NMMS ପରୀକ୍ଷା ଦେଇ। ସେଠି ମ୍ୟାଥ୍ ଥିଲା, ସ୍ୟାଟ୍ ଥିଲା। ମ୍ୟାଥ୍ରେ ମୁଁ ଆଟେଣ୍ଡ କରିଥିଲି 85ଟା, ଆଉ ସ୍ୟାଟ୍ରେ 90ଟା ଆଟେଣ୍ଡ କରିଦେଇଥିଲି। ଆଉ ଏଇ NMMS ପରୀକ୍ଷା ପାଇଁ ଆମ ଟ୍ୟୁସନ୍ ସକ୍ସେସ୍ ପଏଣ୍ଟ ଆମକୁ ବହୁତ ସାହାଯ୍ୟ କରିଛି। ଆଉ ଏକ୍ସଟ୍ରା କ୍ଲାସ୍ ମଧ୍ୟ ଦିଆହେଇଯାଇଛି। ଆଉ ଏକ୍ସଟ୍ରା କ୍ଲାସ୍ରେ ଆମକୁ ଯେଉଁଗୁଡ଼ା ଜାଣିନଥିଲୁ, ଯେପରିକି କ୍ଲକ୍ ଗଣିତ, ତାର ଏଇଠୁ କ୍ୟାଲେଣ୍ଡର, ତାପରେ ଇତ୍ୟାଦି ଇତ୍ୟାଦି ସବୁ ହୋଇଛି। ଆମେ ସେଗୁଡ଼ା ସବୁ ଜାଣିଲୁ ଆଉ ପରୀକ୍ଷାରେ ମଧ୍ୟ କରିଛୁ।
ମୋ ନାମ ଲୋରି ପାଲେଇ। କାଲି ମୁଁ ଯାଇଥିଲି NMMS ପରୀକ୍ଷା ଦେବାକୁ। ତ ମ୍ୟାଥ୍ରେ ମୁଁ 90ଟା ଯାକ ଆଟେଣ୍ଡ କରିଛି, ସ୍ୟାଟ୍ରେ ବି ମୁଁ 90ଟା ଯାକ ଆଟେଣ୍ଡ କରିଛି କାଲି।
ନାଁ ସମାପିକା ପଣ୍ଡା। ଆମେ ଯାଇଥିଲୁ କାଲି NMMS ପରୀକ୍ଷା ଦେବା ପାଇଁ ସିନ୍ଦୁରିଆ। ଆମେ ଟ୍ୟୁସନରେ NMMS ପାଇଁ ପ୍ରିପେୟାର ହେଉଥିଲୁ। ପ୍ରତ୍ୟେକ ଶନିବାର ଓ ରବିବାର ଆମକୁ ଘଣ୍ଟେ ଲେଖାଏଁ କ୍ଲାସ୍ କରାହେଉଥିଲା। ଆମେ ବି ବହୁତ କିଛି ବିଷୟରେ ଜାଣିଲୁ।
ମୁଁ ମ୍ୟାଥ୍ରେ ସବୁ କୋଶ୍ଚିନ୍ ଆଟେଣ୍ଡ କରିଛି, ସ୍ୟାଟ୍ରେ ମଧ୍ୟ ସବୁ କୋଶ୍ଚିନ୍ ଆଟେଣ୍ଡ କରିଛି। ଆମ ସକ୍ସେସ୍ ପଏଣ୍ଟ ତରଫରୁ ଆମକୁ ଏକ୍ସଟ୍ରା କ୍ଲାସ୍ ଦିଆଯାଉଥିଲା ଓ ପରୀକ୍ଷାରେ ଆମେ ଭଲ କରିଛୁ, କିଛି ନୂଆ ଜିନିଷ ଜାଣିଛୁ।
ମୋ ନାଁ ମହେଶ ପ୍ରସାଦ ସାହୁ। ଆମ ଏକ୍ସଟ୍ରା ଆମେ ଯାଇଥିଲୁ NMMS ପରୀକ୍ଷା ଦେଇ। ଆମେ ମ୍ୟାଥ୍ରେ 50ଟା ଆଟେଣ୍ଡ କରିଛି, ସ୍ୟାଟ୍ରେ 90ଟା ଆଟେଣ୍ଡ। ଆମର ଟ୍ୟୁସନ୍ର ଏକ୍ସଟ୍ରା କ୍ଲାସ୍ ଆମ ଦିଗି ବହୁତ ସାହାଯ୍ୟ କରିଛି। ରବିବାରକୁ ଶନିବାର ଆମେ ଘଣ୍ଟାଟେ ଲେଖାଏଁ ଆସି ପାଠ ପଢ଼ୁଥିଲୁ। ତାପରେ ଆମେ କ୍ୟାଲେଣ୍ଡର, ନମ୍ବର ସିରିଜ୍ ଆଉ ପଜଲ୍ ଇତ୍ୟାଦି ସବୁ ଶିଖି ସେଠାରେ ଭଲ କରିଛୁ।
ସଞ୍ଜିତ କୁମାର ରାଉତ। କାଲି ଆମେ ଯାଇଥିଲୁ NMMS ଦେବା ପାଇଁ। ମୁଁ ମ୍ୟାଥ୍ରେ ସବୁ ଆଟେଣ୍ଡ କରିଦେଇଛି ଓ ସ୍ୟାଟ୍ରେ 50ଟା ଆଟେଣ୍ଡ କରି 5ଟା ଛାଡ଼ି ଦେଇଛି।